ନମସ୍କାର ଦର୍ଶକ ବନ୍ଧୁ, ତେବେ ଅଭିନେତ୍ରୀ ଲିପ୍ସାଙ୍କର ସ୍ୱାମୀ କ'ଣ କରନ୍ତି ଏବଂ ତାଙ୍କର ଟୋଟାଲି ସମ୍ପତ୍ତି କେତେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ତା ସହିତ କେଉଁ କାରଣ ପାଇଁ ଲିପ୍ସା ଆକାଶକୁ ବିବାହ କରିଛନ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ସ ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଲିପ୍ସା ମିଶ୍ର ଏବଂ ଆକାଶ। ତେବେ ନିକଟରେ ଖୁବ୍ ଧୁମଧାମରେ ବାହାଘର ସରିଛି ଏହି ଦୁଇ ଯୋଡ଼ିକର। ତେବେ ତାଙ୍କର ବାହାଘରଟି ସମସ୍ତ ସେଲିବ୍ରିଟି ଏବଂ ବଡ଼ ବଡ଼ ନାମୀ ଦାମୀ ଲୋକମାନେ ମଧ୍ୟ ଆସିଥିବାର ନଜରରେ ଆସିଥିଲେ ଏବଂ ଖୁବ୍ ମଜାମସ୍ତିରେ ତାଙ୍କର ବାହାଘରଟି ସରିଛି ଏବଂ ଏହି ଦୁଇ ଯୋଡ଼ି ମଧ୍ୟ ବାହାଘରରେ ଖୁବ୍ ସାରା ମସ୍ତି କରିଥିବାର ନଜରରେ ଆସିଛନ୍ତି। ତେବେ ବାହାଘରଟିରେ ତାଙ୍କ ପରିବାର ଏବଂ ଖୁବ୍ ଧୁମଧାମରେ ମଜାମସ୍ତି ଏବଂ ଡ୍ୟାନ୍ସ କରୁଥିବାର ମଧ୍ୟ ନଜରରେ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଲିପ୍ସାଙ୍କର ସ୍ୱାମୀଙ୍କର ପ୍ରକୃତ ନାମ ହେଉଛି ଆକାଶ ଆଚାର୍ଯ୍ୟ। ତେବେ ଲିପ୍ସା ମିଶ୍ର ତାଙ୍କର ପିନ୍ଧିଥିବା ଲେହେଙ୍ଗାଟି କଲିକତା ଠାରୁ ମଗାଇଥିଲେ ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଭାଇରାଲ ହୋଇଛି। ତେବେ ଲେହେଙ୍ଗାଟିର ଓଜନ ପ୍ରାୟ 20 କିଲୋ ଥିଲା ବୋଲି ସୋସିଆଲ ମିଡ଼ିଆରେ ଲିପ୍ସା ମିଶ୍ର ନିଜେ ମୁହଁ ଖୋଲିଥିଲେ। ତେବେ ଆକାଶ ଜଣେ ପ୍ରଫେସର, ମେକାନିକ୍ ଇଞ୍ଜିନିୟର ଏବଂ ତା ସହିତ ଜଣେ ବଡ଼ ଶିଳ୍ପପତି ବା ବିଜନେସମ୍ୟାନ୍ ଅଟନ୍ତି। ତେବେ ବର୍ତ୍ତମାନ ଦୁଇ ଜଣଙ୍କର ସମ୍ପତ୍ତି ତୁଳନା କଲେ ପ୍ରାୟ 10 କୋଟିରୁ ଅଧିକ ହେବ ବୋଲି ବର୍ତ୍ତମାନ ଅନୁମାନିକ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ଲିପ୍ସା ମିଶ୍ର ଏବଂ ଆକାଶଙ୍କ ଯୋଡ଼ି କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।